ତମର ଫେଭରାଇଟ୍ ଜିନିଷ ନା? ତମ ଫେଭରାଇଟ୍ ଜିନିଷ ହଉଛି ସୋୟାବିନ୍ କଷା। ତମର ଗାର୍ଲଫ୍ରେଣ୍ଡ, ମୁଁ ତମର କିଛି ନୁହଁ ସେଇଠି।
ଥାର୍ ପାଇଁ।
ଟାଟୁର ପ୍ରଶଂସା ତମେ ଯାହାକୁ ଶୁଣିଛ।
ବହୁତ, ଖାଲି କଣ ଗୋଟେ, ବହୁତ ଲୋକଙ୍କ ଠାରୁ ଶୁଣିଲେଣି।
ଗୁଡ୍ ଇଭିନିଂ ଫ୍ରେଣ୍ଡ, ଜୟ ଜଗନ୍ନାଥ ସାଙ୍ଗମାନେ। Welcome to my channel. I hope ଆପଣମାନେ ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆଜି ବ୍ଲଗ୍ ଇଭିନିଂରୁ ଷ୍ଟାର୍ଟ ହେଇଛି। ଆଉ ତ ଚାଲନ୍ତୁ ଯିବା। ଏବେ ହଜବେଣ୍ଡ ଆସିବା ଟାଇମ୍ ହେଇଗଲାଣି, ତାଙ୍କର ବି ସିଫ୍ଟ ଥିଲା। ତ ମୁଁ ଏବେ ବର୍ତ୍ତମାନ ଆସିଲି କିଚେନକୁ, ଯାଉଛି ଟିକେ ରୋଷେଇ କରିଦେବି। ତ ଦିନର ଅଟା ଚକଟିଥିଲି ତାଙ୍କ ପାଇଁ ରୁଟି କରିବି, ତ ଅଟା ବଳିଛି, ତ ଆଉ ଟିକେ ଅଟା ଚକଟି ଦେବା। ଏବେ ଯାଉଛି ଟିକେ ପାଣି ଗରମ କରିଦିଏ, କାରଣ ସୋୟାବିନ୍ କରି ଟିକେ କରିବି ଭାବୁଛି। ସୋୟାବିନ୍ ଆସିଥିଲା ବହୁତ ଦିନ ହେବ, ସୋୟାବିନ୍ ହେଇନି। ତ ଭାବୁଛି ଯାଉଛି ସୋୟାବିନ୍ କଷା ଟିକେ, ରୁଟି ତିନିଟା ଚାରିଟା ଖଣ୍ଡେ କରିଦେବି ତ ହେଇଯିବ। ରୁଟି ଚାରିଟା ଖଣ୍ଡେ କରିଦେଲେ ଦୁଇଟା ଦୁଇଟା ହେଇଯିବ। ଆଉ ଚାଲନ୍ତୁ, ପାଣିଟା ଏଠି ଗରମରେ ଲଗେଇଦେଲି। ଆଉ ଏଥିରେ ଟିକେ ଗରମ କରିଦେଲେ ଜଲ୍ଦି ହେଇଯିବ। ଏଠି ପାଣି ଗରମରେ ଲଗେଇଦେଲି। ତ ସେ ପାଣି ଗରମ ହେଉଥାଉ, ଯାଉଛି ସେଇ ଟାଇମ୍ ଭିତରେ ଅଟାଟା ଟିକେ ଚକଡ଼ି ଦେବି। I Hope ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ। ଦେନ୍ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଲାଇକ୍, କମେଣ୍ଟ, ସେୟାର ବି କରନ୍ତୁ। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ, ମାନେ ଏବେ ଅଟା ଚକଟା ଚକଟି ଚାଲିଛି ମୋର। ଆଉ ସବୁଠୁ ମୋତେ ମାନେ ଯିଏ କହିବ ସବୁଠୁ କଷ୍ଟ କାମ ହେଉଛି, ମୁଁ କହିବି ଅଟା ଚକଡ଼ିବା। ଭାରି କଷ୍ଟ ମୋତେ ଅଟା ଚକଡ଼ିବାଟା। ମାନେ ଜମା ବି ମୋତେ ଅଟା ଚକଡ଼ିବା କଥା ଭାରି କଷ୍ଟ। କ'ଣ କରିବା, କରିବାକୁ ତ ପଡ଼ିବ। କିନ୍ତୁ ଘରେ ଥିଲାବେଳେ ମୁଁ ଜମା ଅଟା ଚକଡ଼େନି। ବେଲି ବି ସେକିବି, କିନ୍ତୁ ଚକଡ଼ିବା ମୋ ଦ୍ୱାରା ଭାରି ମୋତେ କଷ୍ଟ ଲାଗେ। କ'ଣ କରିବା, ବାହାରେ ରହିଲେ ତ ସବୁ କିଛି କରିବାକୁ ପଡ଼ିବ। ଆଉ ଯେକୌଣସି କାମ ନ କଲେ ବି କରିବାକୁ ପଡ଼ିବ। ପାଣି ମୋର ବର୍ତ୍ତମାନ ଗରମ ହେଇଗଲାଣି, ଆଉ ଟିକେ ଗରମ ହେବ। ଆପଣମାନେ କାହାକୁ ଅଟା ଚକଡ଼ିବା କଷ୍ଟ ମୋତେ କମେଣ୍ଟରେ କହିବେ। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମର ମାନେ ସୋୟାବିନ୍ କଷା କରିବା ପାଇଁ ଆଳୁ ଭାଜି ନେଇଛି। ଆଳୁ ଭଜା ସରିଲାଣି। ଏଇଠି ଦେଖନ୍ତୁ, ପିଆଜ, ରସୁଣ ଆଉ ଟମାଟୋ କାଟି ନେଇଛି। ତ ଆକ୍ଚୁଆଲି ମୁଁ ନା କୌଣସି ଭେଜ୍ କରିରେ ଅଦା ୟୁଜ୍ କରୁନି, ସେମିତି କରୁଛି ଆଉ ବହୁତ ଟେଷ୍ଟି ମଧ୍ୟ ଲାଗୁଛି। ଆପଣମାନେ ବି ଥରେ ବିନା ଅଦାରେ ଖାଲି ପିଆଜ ରସୁଣ ଦେଇ କରନ୍ତୁ, ତାର ଟେଷ୍ଟ ଅଲଗା ଆସିବ। ତ ମୁଁ କରୁଛି, ଆପଣମାନେ ନିହାତି ଟ୍ରାଏ କରନ୍ତୁ, ବହୁତ ଭଲ ଟେଷ୍ଟ ମଧ୍ୟ ଆସିବ। ସକାଳେ ରୋଷେଇ ହେଇଥିଲା, ଗ୍ୟାସର ଅବସ୍ଥା କେଉଁ ଭଳିଆ ହେଇଛି, ତାକୁ ପୁଣି ଆଜି ପୋଛିବି। ରୋଷେଇ ସରିଲା ପରେ ଗ୍ୟାସକୁ ପୋଛିବି, ବାସନ ଧୋଇବି, ତାପରେ ଯାଇକି ଶୋଇବି। କାରଣ ଗ୍ୟାସ୍ ତ ଡେଲି ଡେଲି ପୋଛା ହୁଏ, ଆପଣମାନେ ଜାଣିଛନ୍ତି। ତ କିଚେନ୍ ଆମେ ଡେଲି ସଫା କରିବାକୁ ପଡ଼ିବ। ତ ମୁଁ ଡେଲି ସଫା କରେ, କିନ୍ତୁ ସକାଳେ ମୁଁ ସଫା କରେନି, କେବଳ ରାତିରେ। ସକାଳେ ଆଉ ରାତିରେ ଦୁଇଟା ଟାଇମ୍ ରୋଷେଇ ସରିଲା ପରେ ରାତିରେ ସଫା କରେ। ଆଉ ଦିନେ ଦିନେ ଯେଉଁଦିନ ସଫା ନ କରିଥିବି, ତାର ଅବସ୍ଥା ପୁରା ଯାଇଥିବ ଢିଲା। ତ ଏତେ ଜୋର ଆକ୍ଚୁଆଲି ସାଉଣ୍ଡ ହେଉଛି, ମାନେ ବହୁତ ଜୋର ସାଉଣ୍ଡ ହେଉଛି, ଆଉ ମୋ ଆବାଜଟା କମ୍ ଶୁଣାଯାଉଥିବ ନା ଆପଣମାନଙ୍କୁ। ଦେଖନ୍ତୁ, ଏଡ଼ିକି ଟିକେ ନାକୁ ଏକ୍ଜିଟ୍ ଫ୍ୟାନ୍, କିନ୍ତୁ ତାର ସାଉଣ୍ଡ କେତେ ଦେଖିପାରୁଥିବେ। ଏକ୍ଜିଟ୍ ଫ୍ୟାନ୍ଟା ବହୁତ ଅସନା ବି ହେଇଗଲାଣି, ସାଉଣ୍ଡ ବହୁତ ଜୋର। ଦେଖିପାରୁଥିବେ କଷାଟା କେତେ ସୁନ୍ଦର ଦେଖାଯାଉଛି ନା? ବର୍ତ୍ତମାନ ଏପର୍ଯ୍ୟନ୍ତ ହେଇନି, କେବଳ ମସଲା ସହିତ ଏଟାକୁ କଷୁଛି। ମୁଁ ତ ପୁରା ରୁଟି ବେଲିଆରେ ଟ୍ରେନିଂ ନେଇଛି। ଆଉ ମୁଁ ପୁରା ଗୋଲ ଗୋଲ ରୁଟି ପୁରା ବେଲିବି, ପୁରା ଗୋଲ। ମୋ ଭଳିଆ ରୁଟି କେହି ବେଲି ପାରିବେନି। ମୋର ପୁରା ଗୋଲ ରୁଟି। ଦେଖୁନାହାନ୍ତି କୋଉ ଭଳିଆ ଗୋଲ ବୁଲେଇଛି ରୁଟି, ଦେଖିପାରୁଥିବେ। ମୋ ଭଳିଆ ରୁଟିରେ କମ୍ପିଟିସନ୍ କଲେ କେହି ପାରିବେନି। ଆଉ ମୁଁ ରୁଟି ଏମିତି ବେଲିବି। ଆଉ ମୋର ରୁଟି ହେଇଗଲା ରେଡି। ଦେଖନ୍ତୁ କେମିତିଆ ଗୋଲ, ପୁରା ଗୋଲ ରୁଟି ବେଲୁଛି ନା? ଆଗରୁ ମାନଚିତ୍ର ଭଳିଆ ଗୋଲ ବେଲୁଥିଲି, ଏବେ ଟିକେ ମାନଚିତ୍ରରୁ ଟିକେ ଆସିଲାଣି ଆଉ କମି ଆସିଲାଣି ମାନଚିତ୍ରରୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୋର ସୋୟାବିନ୍ ଆଳୁ ମଟର କଷା ହେଇକି ରେଡ଼ି, ଆଉ ଏଠି ରୁଟି ମଧ୍ୟ ହେଇକି ରେଡ଼ି ଗରମ ଗରମ। ସବୁ ରୋଷେଇବାସ ସରିଯାଇଛି, ଖାଲି ହଜବେଣ୍ଡକୁ ୱେଟ୍। ହଜବେଣ୍ଡ ଆସିଲେ ଖାଇବା ମିଶିକି। ଚାଲନ୍ତୁ ଦେଖିବା ଆସିଲେ କି କ'ଣ ସାଉଣ୍ଡ ଶୁଣାଯାଉଛି। ଏ ତମ ସାଉଣ୍ଡରେ ମୁଁ ଜାଣିଗଲି ଆସିଗଲ ବୋଲି, ଆସିଗଲେଣି। ତମ ସାଉଣ୍ଡରେ ଜାଣିଗଲି। ମୁଁ କହିଲି ସାଉଣ୍ଡ ଶୁଣାଯାଉଛି ନା ଆସିଲାଣି। ଆଜି କ'ଣ ଏତେ ଜଲ୍ଦି ଆସିଲା?
ଯାଉଛି।
ସବୁଦିନ ନା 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 ନା, ପଳେଇଲେ। ଦେଖନ୍ତୁ କିନ୍ତୁ ପଳଉଛନ୍ତି।
ଆଉ ଲେଟ୍ ଆସିଲେ କଣ ଏତେ ଲେଟ୍ରେ ଆସିଲ?
କହିଦେଲି ବୋଲି ପଳେଇବ ତମେ?
ନିଅ।
କହିଦେଲି ଟିକେ ଗେଲରେ କହିଦେଲି, ହଜବେଣ୍ଡ ସହିତ ଗେଲ ଖେଳିବିନି ଆଉ କାହା ସହିତ ଖେଳିବି?
ଟିଫିନରୁ ବାହାର କରିଦିଅ। ଟିଫିନ ବାହାର କରି ସାଙ୍ଗେ ସାଙ୍ଗେ ଇଟିଲି ଛାଞ୍ଚରେ ବସାଅ। ଇଟିଲି ଛାଞ୍ଚ ପାଣି ଗରମ କରୁନାହାନ୍ତି।
କ'ଣ ଆଣିଛ କି?
ମୋମୋ।
ମୋମୋ ହେଇଛି, ମାନେ ମୋ ଫେଭରାଇଟ୍ ମୋମୋ। ଆପଣମାନେ ତ ଜାଣିଥିବେ, ମୋମୋ କଥା କହିଲେ ମୁଁ ପୁରା ପାଗଳ। ଆଉ ଆକ୍ଚୁଆଲି ହଜବେଣ୍ଡ ମୋତେ ଫୋନ୍ କରି କହିଲେ କି ମୋମୋ ନେବି ବୋଲି, ଆଉ ମୁଁ କହିଲି ହଁ ଠିକ୍ ଅଛି। ମୋମୋ କଥା ପୁଣି ମୁଁ ମନା କରିବି ନା କି? ଆଁ ଆଉ କୋଉ କଥା ହେଇଥିଲେ ମୁଁ ମନା କରିଥାନ୍ତି, ମୋମୋ କଥା ମୁଁ ପୁଣି ମନା କରିବି? ଏ ମୋମୋର ପୁରା ସବୁ କିଛି ଖାଇଦେବି ମୁଁ।
ମୋମୋର ଘୁଅ ମୁତ ତରକାରୀ ଛାଡ଼ିବନି, ମୁଁ କଣ ଜାଣିନି।
କଣ?
ମୋମୋର ଘୁଅ ମୁତ ତରକାରୀ ଛାଡ଼ିବନି।
ମୋମୋ କଣ ଗୋଟେ ମଣିଷ ନା? ତ କୋଉ ମୋମୋ ଏଇଟା? ଚିକେନ ମୋମୋ?
ୟା।
ଚିକେନ ମୋମୋ ଆଣିଛନ୍ତି, ଦେଖିବା।
ମୁଁ ଦେଖିଲି ସେଠି ଉଦ୍ୟୋଗ ଭବନ ବଡ ବଡ ମୋମୋ।
ଚିକେନ ମୋମୋ। ବୋଡ। ହଉ, ମୋମୋ ଆଣିଛ ତାହେଲେ। ଆଉ ଚାଲନ୍ତୁ ମୋମୋ ଦେଖିବା।
ମୁଁ ଏଠି ଦେଖୁଥିଲି ମହିନ୍ଦ୍ରା XUV ଯୋଉ ଇଏର ଥାରର ପ୍ରାଇସ୍ ଟା ହେଲା, ଏକ୍ସ ଶୋରୁମ ପ୍ରାଇସ୍ ହଉଛି 10 ଲକ୍ଷ ଟଙ୍କା। ମାନେ ରୋଡ ପ୍ରାଇସ୍ ନୁହେଁ, ଏକ୍ସ ଶୋରୁମ ପ୍ରାଇସ୍।
Showroom price.
ହଁ। ଆଉ ଇଏଟା ରୋଡ ପ୍ରାଇସ୍ ଟା ହେଇଯିବ ସେଇ 13-14 ଲକ୍ଷ ଭଳିଆ ଆଉ।
ହଉ, ଆସିବ ଆଉ ଫ୍ୟୁଚରରେ ଆସିବ, ୱେଟ୍ କର।
ଥାରଟା
Wait, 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 my husband, wait.
ଥାରଟା ଦେଖିଲା ବେଳକୁ ଖାଲି ମୋ ଛାତି
କଣ୍ଟ୍ରୋଲ, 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 ସେ କଣ୍ଟ୍ରୋଲ। ଦେଖନ୍ତୁ, ମୋମୋ ଆଧରେ ବସିଛି ଟିଫିନ। ଆରେ, ଇଏ ତ ଗରମ ଅଛି, ଆଉ ଗରମ କରିବା କିଛି ଦରକାର ନାହିଁ।
ଅଛି ଗରମ।
ହାତ ମାନ।
ଆଉ ଗରମ କରିବା ଦରକାର ନାହିଁ।
ଗରମ ଅଛି, ଖାଇଦବା ଆଉ କଣ ଗରମ କରିବା? ହଜବେଣ୍ଡ କହୁଥିଲା ଗରମ ଖାଇବନି, ମୁଁ କହିଲି ଇଟିଲି ଛାଞ୍ଚରେ ପକେଇଦେବି। ତ ଗରମ ତ ଅଛି, ଖାଇଦବା, ଆଉ କଣ ଗରମ କରିବା?
ଥାରକୁ ଦେଖିଲା ବେଳକୁ ମତେ ଏମିତି ଲାଗୁଛି ଗୋଟେ ନୂଆ ଗାର୍ଲଫ୍ରେଣ୍ଡ ପାଇଗଲି କି ବାହା ହେଇସାରିଲି।
ହେ ଭଗବାନ, ତା ମାନେ ଥାର ହଉଛି ତମର ଗାର୍ଲଫ୍ରେଣ୍ଡ, ମୁଁ ତମର କିଛି ନୁହଁ ସେଠି।
ଥାର ପାଇଁ ମୁଁ ପୁରା ପାଗଳ।
ମାନେ ଦେଖନ୍ତୁ, ମୋ ଜାଗାରେ ଆଉ ଜଣେ ପଳେଇ ଆସିଲାଣି।
ଫ୍ୟୁଚରରେ ଇନ କେସ୍ ଯଦି କେବେ ଗାଡି ଆଣିଲି, ଥାର ଛଡା ଆଉ କିଛି ବି ଆଣିବିନି।
ନା, ତମେ ମୋ ଜାଗା ଆଉ କାହାକୁ ଦେଲନି ମାନେ ଆଉ କିଛି ମୁଁ ଶୁଣିବିନି କିଛି। ଆଉ ରୋଷେଇବାସ ଯାହାହେଲେ କରୁଥିଲି, ତମେ ଆଉ କିଛି କରିବିନି ହେଲା, ସତରେ ବା।
ମାସ୍କଟା କୋଉଠି ରଖୁଛୁ?
ହଉ, ତ ଚାଲନ୍ତୁ, ମୋମୋ ଆଣିଛନ୍ତି, ଖାଇଦବା। ହଉ, ମୋ ଜାଗା କାହାକୁ ଦେଲେ ଦେଲେ, ମୁଁ ତ ଖାଇବି ଆଉ ମୋର ଖାଇବା ଅଛି, ସବୁ ଅଛି ଆଉ ନାଇଁ କି? ଟିଫିନଟା ତାଙ୍କର ଧୁଆ ହବ ତ ସବୁ ଥୋଇ ଥୋଇଦେଲି। ଯାଅ ଯାଅ, ଡ୍ରେସ୍ ଚେଞ୍ଜ କରିକି ଆସ, ଖାଇବା।
ଆଉ ମୁଁ ନାଇଁ ତାକୁ ଖୋଲ, ଖୋଲିଦେଲ ସେପଟେ ଟାଇଟ୍।
ଖାଇବା ପିଇବା କରିବା। ହଁ। ତ ଦେଖନ୍ତୁ, ସିଉଟର ବି ଗୋଟେ ଲୋକ ଖୋଲି ପାରିବେନି, ମାନେ ମୁଁ ସିଉଟର ତାଙ୍କର ଖୋଲିଦେବି।
ଟାଇଟ୍ ହଉଛି।
ମାନେ ଯେମିତି ଛୁଆ, ଛୋଟ ଛୁଆର ଯେମିତି କାମ କରନ୍ତିନି, ସେମିତି ମୁଁ କରୁଛି। ସିଉଟର ବି ଖୋଲି ପାରିବେନି ଗୋଟେ ଲୋକ। ମୁଁ ସବୁଦିନ ମୁଁ ସିଉଟର ଖୋଲିଦେବି ତାଙ୍କର, ମାନେ ସେ ସିଉଟର ବି ଖୋଲି ପାରିବେନି। କାଇଁ ଗୋଟେ ମଣିଷ ହେଇଛ କେଜାଣି? ଇନ୍ ଫିନ୍ କଣ ଖୋଲି ଦେଇଛ ସବୁ? ପିନ୍ ଫିନ୍ ସବୁ କଣ ଖୋଲି ଖାଲି ଦେଇଛ?
ଡ୍ୟୁଟି ସରିଲା ମାନେ ଆଉ
ଡ୍ୟୁଟି ସରିଲା ମାନେ ଡ୍ରେସ୍ ଖୋଲିକି ବି ଫୋପାଡ଼ିଦବା।
ଡ୍ୟୁଟି ସରିଲା ମାନେ ଆଉ କିଏ କାହାକୁ ଜାଣିଛି କହିଲ?
ମାନେ ଯାହାକୁ ବି ଚିହ୍ନିବ ତ ଦେଖିବ, ଚିହ୍ନି ପାରିବନି। ଡ୍ୟୁଟି ସରିଗଲା ଆଉ କଣ ଚିହ୍ନିବ?
ପୁଣି ଯାଇକି।
ଦେଖନ୍ତୁ କେମିତି ଦେଖା ଯାଉଛନ୍ତି, ତାଙ୍କ ମୁହଁ ଦେଖନ୍ତୁ। ସକାଳୁ ଯାଇଥିଲେ, ଆସିଲେ ରାତି 11ଟା 11:30 ବେଳକୁ, କେମିତି ଦେଖା ଯାଉଛନ୍ତି ମୁହଁ।
ସକାଳୁ ମାନେ କଣ ଯାଇଥିଲି ଭୋରକୁ?
ନାଇଁ, 12ଟାରେ ଯାଇଥିଲ, ଖାଇ ପିଇକି 12ଟାରେ ଗଲେ, ରାତି 11ଟା ବେଳେ ଆସିଲେ ଆଉ। ତ ଚାଲନ୍ତୁ, ମୋମୋ, ଆଜି ମୋମୋ ଖାଇବା, ମୋମୋ, ମୋମୋ।
ପ୍ଲେଟରେ ବାହାର କରୁନ।
ହଁ, ଆସ। ମୋମୋ, ସୋୟାବିନ କଷା ଆଉ ରୁଟି।
ମତେ ପାଣି ଟିକେ ଦିଅ, ମୁଁ ଏଇଠି ପିଇବି।
ହେବେ ପାଣି ଅଲରେଡି ତମ ପାଇଁ ଥୋଇ ଦେଇଛି। ମୁଁ ଜାଣିଛି ତମେ ଆସିଲେ ପାଣି ଖୋଜିବ, ସେଥିପାଇଁ ଆଗୁଆ ଥୋଇ ଦେଇଛି। ଗ୍ଲାସରେ ଦେବି, ଗ୍ଲାସରେ। ସେ ଟିକେ ତାଙ୍କୁ ଟିକେ ସବୁ ଜିନିଷ ପସନ୍ଦ, ମାନେ ଗାଁର ସବୁ ଜିନିଷ ପସନ୍ଦ। ଗାଁର ଲୋକ ଗ୍ଲାସରେ ପାଣି ପିଅନ୍ତି, ବୋଟଲ କିଏ ପାଣି ପିଅନ୍ତି?
ମୋ ପାଟିରୁ କଥା ସରିନି, ଥାର କଥା ହେଇଗଲା।
ଓହୋ, ଖାଲି ଆଡଭର୍ଟାଇଜ। ଏବେ ଆପଣ ମାନେ ଦେଖିବେ, ଖାଲି ଥାରର ଆଡଭର୍ଟାଇଜ ଆସୁଛି ସବୁ ଭିଡିଓରେ।
ନାଇଁ, ମୋର ତ ପ୍ରଥମରୁ ଥାରଟା ପସନ୍ଦ ଥିଲା।
ତ ମୋ ହଜବେଣ୍ଡଙ୍କର ଗାଡି କିଣିବେ ଯଦି ଥାର କିଣିବେ, ତ ସେଥିପାଇଁ ଖାଲି ଥାର ଦେଖିକି ଏବେ ସବୁ ଭିଡିଓରେ ଖାଲି ଆଡଭର୍ଟାଇଜ ଆସୁଛି ଥାର। ସେ ଥାର ଦେଖିକି ପାଗଳ ହେଇଗଲେଣି। ନିଅ ପାଣି, ନିଅ, ନିଅ, ନିଅ ପାଣି ଟିକେ ପିଇଦିଅ।
ରଖ, ରଖ।
ଯାଅ, ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକି ହାତ ଧୋଇ ଦେଇ ଆସ, ଖାଇଦବା। ତାପରେ ଗୋଡ଼ ହାତ ଧୋଇବ, ଶୋଇବ। ଚାଲନ୍ତୁ, ବଢା ବଢି କରିଦବା। ପ୍ରଶଂସା ତମେ ଯାହାକୁ ଶୁଣିଛ।
ବହୁତ, ଖାଲି କଣ ଗୋଟେ, ବହୁତ ଲୋକଙ୍କ ଠାରୁ ଶୁଣିଲେଣି। ଆଉ ଜଣେ ଅଛନ୍ତି, ସେ ମତେ ମୋ ନାଁ ଧରି ଡାକିବେନି।
ଆଉ?
ମତେ ଡାକିବେ ମହାକାଳ ସାର୍।
ମହାକାଳ ସାରେ।
ହଁ।
ତମର ପଇସା ଉଠିଗଲା।
ଏ ଶୁଣୁନ, ଏ ଗୋଟେ ମ୍ୟାଡାମ ଜଣେ କହିଲେ, ମୁଁ ଇଏ ଗୋଟେ ଆପ୍ଲିକେସନ ଖାଲି ଲେଖିଦେଲ ଇଂଲିଶରେ, ସେ ତେଲୁଗୁ ତ।
ହଁ, ତେଲୁଗୁ।
ହଁ, ମୁଁ ସେଠୁ ଲେଖିଦେଲି। ସେଠୁ ଲେଖୁଛି, ମତେ କହିଲେ ମତେ କହିଲେ, ଏଇ ଯୋଉ ମୁଦିଟା ଏଇଟା କଣ ସୁନାର?
ଦେଖନ୍ତୁ, ସୋୟାବିନ।
ଏଇଟା।
କୋଉଟା?
ଏଇଟା।
ଯୋଉ ଆଣିଥିଲ କି ସୁନା ମୁଦି, ଯୋଉ 32,000 ଟଙ୍କା ଦେଇକି ଯୋଉ ସୁନା ମୁଦି ଆଣିଥିଲ, ତାର ବି ଲୋକ ପ୍ରଶଂସା ଭାଇ।
ମତେ କହିଲେ ଏଇଟା ସୁନାଟା? ମୁଁ କହିଲି ନାଇଁ, ସୁନାଟା ନୁହେଁ,
ତମେ ଆଉ କୁହନି, ମୁଁ ସହିପାରିବିନି ସତରେ, ତମେ ଆଉ କୁହନି। କିନ୍ତୁ ମୋ ଟାଟୁର ଯୋଉ ପ୍ରଶଂସା କରିଛନ୍ତି, କିନ୍ତୁ ମୁଁ ଅଜାଣତରେ ପ୍ରଶଂସା କରିଛନ୍ତି। ତମର ବେକଟା କଣ ଜଣା ପଡି ଯାଉଛି ପୁରା ନା?
ସେଇଥିପାଇଁ ପୁରା ହେଇଛି, ଖାଲି ଝିଅ ଝିଅ ଦେଖିବେ ବୋଲି। ପୁଅଙ୍କ ପାଇଁ ନୁହେଁ, ଝିଅ ଦେଖିବା ପାଇଁ।
ଦେଖନ୍ତୁ, ମାନେ ଝିଅ ପଟେଇବେ ଟାଟୁ କରିଛନ୍ତି। ତମେ ତ ଝିଅ ପଟେଇବା ପାଇଁ ସବୁ କରୁଛ। ହାତ ଫାତ ଧୋଇକି ଜଲ୍ଦି ଆସ ଖାଇବ।
ଯେମିତି ପ୍ଲାଟିନା ଗାଡ଼ିରେ ତେଲ ଶୁଙ୍ଘେଇଲେ 10 କିଲୋମିଟର ଚାଲିବ, ଏ ସାନ୍ତୋଲ ଫେସ୍ ୱାଶରେ ଟିକେ ନାକୁରୁ ଫେସ୍ ୱାଶ ଟିକେ ଜଷ୍ଟ ପାଣି ପୁରେଇ ଦବ, ସେ ଚାଲିଲା ପୁଣି।
ଚାଉଳ ଆଣିବାକୁ ଯିବା। ଆଉ ସଜନା ଶାଗ କେତେବେଳେ ଆଣିବି? ସଜନା ଶାଗ ଦେଖିବା, ଟାଇମ୍ ତା ପାଇଁ ଦରକାର ନା। ଚଟନି।
ମୁଁ ଚାଉଳ ଆଣିବାକୁ ପଳେଇବି, ତମେ ସଜନା ଶାଗ ଆଣିବ।
କାହିଁକି? ମୁଁ ଏକୁଟିଆ କୋଉଠୁ ଆଣିବି? ହାତ ଫାତ ପାଇବନି।
ନଗି ନେଇଯିବ।
ନଗିନା, ଏଇଟା କଣ ଗାଁ ହେଇଗଲା ନଗି ନେଇକି? ମୋମୋ, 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 ମୋମୋ ମାଇ ଫେଭରାଇଟ୍।
ଚାରିଟା ଲାଇଟ୍ ଏକାଥରେ ଦିଆ ହେଇଯାଇଛି।
ଚାରିଟା ଲାଇଟ୍ ତମ ରୁମରେ କାହିଁ ଲଗେଇଛ କି?
ପଇସା ତ ଦିଆ ହଉନି।
ଟିଫିନ ପୁରେଇକି ଆଣିଥିଲ, ପ୍ୟାକେଜ ହେଇଯାଇଛି।
କାହିଁକି?
କଣ ଏମିତି ହେଇଯାଇଛି? ତ ମୋମୋ ଭଳିଆ ଦେଖା ହିଁ ଯାଉନି, ତ ଭାଙ୍ଗି ଯାଇଛି। ନାଇଁ, ଅଛି ଯେ ଗରମ ଗରମ ପୁରେଇ ଦେଇଛି ନା, ସେଥିପାଇଁ ହେଇଯାଇଛି। ଦେଖନ୍ତୁ, ଦେଖନ୍ତୁ, ଚିକେନ ମୋମୋ, ଚିକେନ ମୋମୋ, ବଡ଼ ବଡ଼ ଅଛି ମୋମୋ ଗୁଡ଼ାକ। ରୁହ ରୁହ ରୁହ, ଚଟଣିଟା କାଢୁନ ଗୋଟେ କୋଉଥିରେ। ନିଅ, ଏଇଥିରେ କାଢିଦିଅ। ଏତେ ତାଟିଆ କଥା କରନି, ଏଇଥିରେ କାଢିଦିଅ। ମୁଁ ଧୋଇଲା ବେଳକୁ ମତେ କଷ୍ଟ। ଦେଖନ୍ତୁ, ଆଜି ମାନେ ଭେଜ୍ ମୋମୋ ଆମେ ଖାଇଥିଲୁ ବହୁତ ଦିନ ହେବ, ନନଭେଜ୍ ଚିକେନ ମୋମୋ ଖିଆ ନଥିଲା। ଆଜି ଫାଇନାଲି ଏଇ ଲୋକଟି ଏତିକି ମୋ ମନ ଜାଣିକି ଚିକେନ ମୋମୋ ଆଣିକି ଦେଇଛନ୍ତି ମୋତେ। ମୋମୋ ସକ୍ସ। ଆଜିର ଡିନର ହେଉଛି ଆମର ରୁଟି। ଏଟା କ'ଣ?
କଣଟା କେଜାଣି?
ଏ ସକ୍ସ ଭିତରେ ଏଇଟା କ'ଣଟା ଆଉ?
ଲଙ୍କାଟା।
ଆଖି ଛିଟିକିଲା। ହଁ, ପକାନି, ସେତିକି ଥାଉ, ସେତିକି ଥାଉ, ବେଶୀ ଚିପୁଡ଼ନି। ଦେଖନ୍ତୁ, ଆଜିର ଡିନର ରୁଟି, ସୋୟାବିନ୍ ମଟର ଆଳୁ କଷା ଆଉ ମୋ ଫେଭରାଇଟ୍ ମୋମୋ।
ମୁଁ କହିଥିଲି 4ଟା ବେଳକୁ କରିବ, ତମେ 6ଟା କରିଛ।
6ଟା ନା 5ଟା କରିଆ।
ତମେ
ଦେଖିଲେ ତ, ମୁଁ କହୁଥିଲି ନା ଇଏ ରାଗିବେ ବୋଲି। ଦେଖନ୍ତୁ।
ତମେ ତିନିଟା ଖାଇବ।
ତମେ 2ଟା ଖାଇବ, 3ଟା ଖାଇବ, ମୁଁ 2ଟା ଖାଇବି।
ମୋର 2ଟା।
ହଁ, କାହିଁକି ବେଶୀ ବେଶୀ ରଙ୍ଗ? ଚୁପଚାପ ଖାଅ।
2ଟାରୁ ଅଧିକା ଆମର ହବ ହିଁ।
ଫେଭରାଇଟ୍ ଜିନିଷ ନା, ତମ ଫେଭରାଇଟ୍ ଜିନିଷ ହେଉଛି ସୋୟାବିନ୍ କଷା, ମୋର ଫେଭରାଇଟ୍ ହେଉଛି ମୋମୋ। ହେଲା, ମୋ ମୋମୋରେ ହାତ ମାରିବନି। ଜିନିଷ ଫେଭରାଇଟ୍ ଜିନିଷ ଖାଉଛନ୍ତି। ଖାଅ ନେବେ ମୋମୋ, ଖାଅ ଖାଅ। ଭିତରେ ଚିକେନ। ହେ, ଆମେ ସେଦିନ ଯୋଉ କୋଉଠି ଖାଇଥିଲେ?
ପଟେଲ ଚୌକରେ।
ଆଜି ଭଲ ଟେଷ୍ଟ ଅଛି।
ଆଜି ଏଇଟା ଉଦ୍ୟୋଗ ଭବନ।
କେତେ ଟଙ୍କା?
60।
ଟେଷ୍ଟ ଲାଗୁଛି।
ଗୋଟେ ମଜା କଥା, କ୍ୟାମେରା ଦେଖ।
କଣ?
ମୁଁ ମୁହଁ ଦେଖାଉନି, ଖାଲି ମୋ କଥା ଖାଲି ଶୁଣିବେ ଲୋକ।
ନଇଁ ଯାଉନ। ଏଇଟା ଗୋଟେ ନେଇକି କାଇଁ ହେଇଛ?
କେତେ ମିନିଟ୍ ବ୍ରେଡ୍ ଚପ୍ ଆଣିକି ଆସିଲା ବେଳକୁ ମାନେ ଗଛ ମୂଳରେ ଅନ୍ଧାର, ସେ ମୋମୋଟା ପ୍ରାୟ 2-4 ଜଣ ଖାଇ ଖାଆନ୍ତି। ମୁଁ କହିଲି, କ'ଣ ଅଛି ନାଇଁ ମୋମୋ। ମୁଁ ଗୋଟେ ଗୋଟେ ଖାଉଥିଲି, ଦେଖିଲା ବଡ଼ ବଡ଼ ମୋମୋଟା। ମୁଁ କହିଲି, କ'ଣ ନା ଚିକେନ୍।
ମୋମୋଟା ଦେଖିକି ମୋ କଥା ମନେ ପଡୁଥିବ ନା?
ହୁଁ, ମୁଁ ଫୋନ୍ କଲି।
ମୁଁ ତ ସ୍ତ୍ରୀ ଘରେ ଅଛି।
ହଁ, ମୋର ଯୋଉଠି ଡ୍ୟୁଟି ସେଠି ଗୋଟେ ଗୋଟେ ସ୍ତ୍ରୀ ମୁଁ ବନେଇକି ପଳେଇ ଯାଉଛି।
ନା। ସ୍ତ୍ରୀ ବନେଇନ?
ହୁଁ।
ସ୍ତ୍ରୀ ବନେଇନ?
ବନେଇଛୁ କହୁଛି। ସେ ସବୁ ଧରମ ସ୍ତ୍ରୀ, ତମେ ଅରିଜିନାଲ, ତମେ ତ ଅରିଜିନାଲ। ଶଳା ଗୋଟାଏ ସ୍ତ୍ରୀ କି ଚଳେଇ ପାରୁନି, ଚାରିଟା ସ୍ତ୍ରୀ କରିବି କଣ ନାମ ଦେବା ପାଇଁ?
ଯୋଉମାନଙ୍କର ଚାରିଟା ସ୍ତ୍ରୀ ଅଛି, ସେମାନଙ୍କ ନାମ ନଉଛନ୍ତି।
ଦେଖ ସେମାନଙ୍କ ଅବସ୍ଥା କଣ।
ଫ୍ରେଣ୍ଡସ୍, ଏବେ ଆମର ହସୁଛ ନା ଦାନ୍ତ ଦେଖାଉଛ? ବ୍ୟାଗରେ ରହିକି କେମିତି ହଉଛନ୍ତି? କ୍ୟାମେରା ଆଗକୁ ତ ଆସିବାକୁ ସାହସ ନାହିଁ। ତ ଫ୍ରେଣ୍ଡସ୍, ଖାଇବା ପିଇବା ସରିଗଲା। ଏଇଟା ବାସନ ଧୁଆ, ମାନେ ଯୋଉ ଗୋଟେ ନାହିଁ, ଭୋଜି ତ ଖାଇଲ, ଏଥରିକ ବାସନ ମାଜ। ତ କଥା ହଉଛି ସେଇଆ, ଖାଇ ପିଇ ଦେଲୁ, ବାସନ ବି ମାଜିବାକୁ ପଡିବ। ତ ଦେଖିବା ତ ଏବେ ବାସନ ଏବେ ମୋର ମଜା ଚାଲିଛି, ମାନେ ମଜା ସରିକି ଧୁଆ ହେଲାଣି। ଭୋଜି ଖାଇଲ, ବାସନ ମାଜ। ତ ଆମେ ସେମିତି ଖାଇ ଦେଇକି ବାସନ ମାଜ। ହଜବେଣ୍ଡ ତ ସବୁବେଳେ ତାଙ୍କର ମାନେ କ'ଣ ଆଉ କହିବି, ଏତେ ବଦଅଭ୍ୟାସ, ମାନେ ସିଏ ଖାଇବା ଆଗରୁ ଝାଡ଼ା ଯାଆନ୍ତି, ତାଙ୍କ ଖାଇ ସାରିଲା ପରେ ସେ ସବୁବେଳେ ଲାଟ୍ରିନ୍ ଯିବେ। ହେଲା, ହେଇଗଲାଣି 11:30 ଉପରେ ହେଇଗଲାଣି। ତ ଦେଖନ୍ତୁ, ବେଡ୍ ଉପରେ କେମିତି ପ୍ୟାଣ୍ଟ ଫ୍ୟାଣ୍ଟ ସବୁ ପକେଇ ଦେଇକି ଚାଲେ ତାଙ୍କର। ମାନେ କ'ଣ କହିବ ତାଙ୍କୁ କୌଣସି। ସକାଳୁ ଉଠିଲେ ବହୁତ କାମ, ମାନେ ଟୋଟାଲି ଚାଉଳ ସରିଯାଇଛି। ମାନେ ଆକ୍ଚୁଆଲି ଚାଉଳ ଆମର ଥାଏ, ପଳେଇ ଆସେ। ଆଉ ଏଥରିକ କ'ଣ ହେଇଛି ନା, ଚାଉଳ ସରିଯାଇଛି, ମୋର ମନେ ନଥିଲା, ତ ପୁରା ଟୋଟାଲ ନିଲ୍ ହେଇଯାଇଛି। କାଲି ସକାଳେ ଚାଉଳ ଆସିଲେ ଯାଇ ରୋଷେଇ ହେବ। ତ ଦେଖିବା।
ଆସିଲେ କ'ଣ ଖାଇ ପିଇକି ବାଥରୁମ୍ ଦୌଡୁଛ?
ଆଉ
କିଏ ଖାଇବା ପୂର୍ବରୁ ବାଥରୁମ୍ ଯାଆନ୍ତି? ତମେ ଖାଇ ପିଇକି ବାଥରୁମ୍ ଯାଉଛ, ତମର ସବୁ ଓଲଟା କଥା।
ବୁଝିପାରିଲନି, ମାନେ ଏଇଟା ଏବେ ଖିଆ ହେଲା। ଗାଧୁଆର।
ଆଉ କୁହନି କୁହନି, ଥାଉ।
ଗାଧୁଆଳ।
ହସୁଛ ନା ଦାନ୍ତରେ କହୁଛ? କ୍ଷୀର ପିଇବ?
ନା ମ।
ପିଇବନି? ହୁଁ, ସତରେ ବା?
ନାଇଁ।
ଆଉ ନହେଲେ ଯାଅ, ସେ ଲାଇଟ୍ ଫାଇଟ୍ ବନ୍ଦ କରିଦେଇ ପଳେଇ ଆସ। ମୁଁ ସବୁ କାମ କରିଦେଇଛି, ଡ୍ରାଇ ଫ୍ରୁଟ୍ ଭେଜା ଭେଜି ସବୁ କରିଦେଇଛି, ଲାଇଟ୍ଟା ବନ୍ଦ କରିଦେଇ ପଳେଇ ଆସ। ମୁଁ କହିଲି କ୍ଷୀର ପିଇବ। ଆଉ ତମେ ବନ୍ଦ କରିବନି, କଣ ଗାଁ ବାଲା ଆସିବେ ବନ୍ଦ କରିବାକୁ ନା କଣ?
ମୁଁ ବନ୍ଦ କରିବି।
ଯାଅ, ଟିକେ ଲାଇଟ୍ଟା ବନ୍ଦ କରିଦେଇ ଆସ।
ଏ 400 ଟଙ୍କା ତା ଷ୍ଟାଣ୍ଡ।
ରଖୁଛି। ତମେ ସେଇ ଡୋରଟା ଦେଖିବ ଦିଆହେଇଛି କି ନା, ଲାଇଟ୍ଟା ବନ୍ଦ କରି ଠାକୁରଙ୍କ ସ୍କ୍ରିନ୍ଟା ପକେଇ ଦେଇ ପଳେଇ ଆସ। କାଲି ପୁଣି ଜଲ୍ଦି ଉଠିବାକୁ ପଡିବ, ମୁଁ ଆଉ ଖୁସାମତ କରିପାରିବିନି ଉଠ ଉଠ ବୋଲି।
ଜଲ୍ଦି ମାନେ କଣ, 6ଟା ବେଳକୁ ଉଠିବ?
ନ ଆଣିଲେ କାଲି ରୋଷେଇ ବନ୍ଦ, ମୋର କଣ ହେଇଯାଉଛି କି? ଆଁ? ସେମିତି ଖାଇବନି ଯିବ, ମୋର କଣ ଅଛି?
ମାନେ
ମୁଁ ରୁମରେ ଅଛି, ମ୍ୟାଗି ବନେଇକି ଖାଇଦେବି। ତମେ କଣ ଖାଇବ? ଲେମ୍ବୁ ଲୁଣ? ହଁ।
ମାନେ ତମେ ରୁମରେ ରହିକିରି ମତେ ଡରଉଛ କଣ ନା ତମେ ଖାଇବନି?
ମାନେ ତମେ ବାହାରେ ଖାଇଦବ, ତାମାନେ ସେଇ କଥା କହୁଛ ତ?
ବାସ୍।
ହଉ, ଏଥରିକ ମୁଁ ପ୍ୟାଣ୍ଟ ମୋ ମୁଣ୍ଡ ଉପରେ ଏଇଠି ପ୍ୟାଣ୍ଟ, ସେଇ ପ୍ୟାଣ୍ଟ ସାର୍ଟ ସେଇଠି ବା।
ପ୍ୟାଣ୍ଟ କାଇଁ? Where is my pant?
କଣ କି English, where is my pant? କାଇଁ କହୁନାହିଁ where is my ମୋର ପ୍ୟାଣ୍ଟ ତ
ପାଇ ପାଇ।
ପାଇଲ? କିଛି ତ ପାଇବନି ଆଉ। ହଉ ତାହେଲେ ଗୋଟାଏ ଦିନ ରୋଷେଇ ବନ୍ଦ ହଉ, ତମେ ଯାଇକି ବାହାରେ ଖାଅ, ମୁଁ ଟିକେ ଖୁସି ହେବି, ଯାହା ହଉ ମୋ ହଜବେଣ୍ଡ ରୋଷେଇ ବନ୍ଦ କଲେ ବୋଲି ବାହାରେ ଖାଇଥିଲେ। ଗୋଟାଏ ଦିନ ଖାଅ, ଟ୍ରାଏ କର, ଭଲ ହବ।
ଅନଶନରେ ବସୁନ, ମୁଁ କାଲି ଉଠିଲା ପୂର୍ବରୁ ଏଇଠି ଅନଶନରେ ଖଟ ଏଇଠି ତଳେ ବସିବ।
ଗୋଟାଏ ଦିନ ତ ରୋଷେଇ ବନ୍ଦ କରିଦେଲେ ଠିକ ହେଇଛି ଆଉ। ଲାଇଟ୍ ଫାଇଟ୍ ବନ୍ଦ କରିଦେଲ, ସ୍କ୍ରିନ୍ ପକେଇ।
ଫୁଲ ପିନ୍ଧି ପ୍ରିୟା ମୋର ଲାଗୁ ଫୁଲ ପରିକା, ଫୁଲ ପରି।